ଗଞ୍ଜାମ ଭଞ୍ଜନଗର ଢ଼େପସାହିର ମଙ୍ଗୁଳୁ ଗୌଡ଼ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ଖୁସିରେ ଚାଲିଥିଲା ଜୀବନ। ମଙ୍ଗୁଳୁ ବାହାର ରାଜ୍ୟରେ ଦାଦନ ଖଟି ଯାହା ରୋଜଗାର କରୁଥିଲେ, ତିନି ପ୍ରାଣୀ କୁଟୁମ୍ବ ଚଳି ଯାଉଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ତାଙ୍କ ଦେହ ଖରାପ ହେଲା। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏ ପରିବାର ଉପରେ ଯେମିତି ମାଡ଼ି ଆସିଲା ଦୁଃଖର କଳା ବାଦଲ। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ଏଭଳି ଅବସ୍ଥା ଦେଖି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ଦାଦନ ଖଟି ଯାହା ସଞ୍ଚିଥିଲେ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଲାଣି। ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
କିଛି ହେଲେ ନାହିଁ ହେଲେ ଖାଲି ଭଞ୍ଜନଗର ମେଡ଼ିକାଲ ଲୋକ ଦେଲେ ଦେଖାଉଛି। ତାକୁ ସାହାଯ୍ୟ କରି ଆଉ କ'ଣ କରି, ଆଉ କେମିତି ଚଳିବେ ଛୋଟ ଛୋଟ ଛୁଆ।
ପିଲାମାନେ ବହୁତ କଷ୍ଟ ଛାଡ଼ି ଦେଇକି ପଳେଇଲେ ତାଙ୍କ ମେଡ଼ିକାଲକୁ। ଆମେ ସାହି ପଡ଼ିଶାରେ ଟିକେ ଏମିତି ଡାକିକିରି କେତେବେଳେ ଗୁଣ୍ଡେ ମୁଠେ ଦେଉଛୁ ଖାଇବାକୁ, ଆଉ କ'ଣ କରିବୁ।
ଅନାଇ ରହିଛନ୍ତି କୌଣସି ସହାୟତାକୁ। କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ମଙ୍ଗୁଳୁଙ୍କର ଭଲ ରୂପେ ଚିକିତ୍ସା ହୋଇପାରନ୍ତା, ସେ ଭଲ ହୋଇଯାଆନ୍ତେ, ଆଉ ଏ ପରିବାର ମୁହଁରେ ଟିକେ ହସ ଫେରି ପାରନ୍ତା। Help Odisha, a News 7 initiative.